ତେଣୁ ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ଅପେକ୍ଷା କରି ଯଦି ଅଧିକ 4-5 ଫୁଟ ପାଣି ବଢ଼େ, ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ସମସ୍ତେ ଭାବିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ସେସବୁ ଉପୁଜି ନାହିଁ। ମା ଭଟ୍ଟାରିକା ଠାକୁରାଣୀଙ୍କ ପର୍ବ ପୂଜକ ଶିରୀଷ କୁମାର ରଣା। ଚଳିତ ବର୍ଷର ଏ ଚତୁର୍ଥ ନଦୀ ବଢ଼ି ମାଆଙ୍କର ବେଢ଼ା ଛୁଇଁଛି। ଆମର ସମସ୍ତ ପ୍ରଶାସନ ଏଠି ଉପସ୍ଥିତ ଅଛନ୍ତି, ସେବାସୀମାନେ ବି ଉପସ୍ଥିତ ଅଛନ୍ତି। ଯେହେତୁ ମାଆଙ୍କର ଗମ୍ଭୀରା ଭିତରକୁ ପାଣି ଏପର୍ଯ୍ୟନ୍ତ ପ୍ରବେଶ କରିନି, ତେଣୁ ସମସ୍ତେ ନିର୍ଭୟରେ ଅଛନ୍ତି ଏବଂ ମାଆଙ୍କର ନୀତି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ମାଆଙ୍କର ନୀତି କାର୍ଯ୍ୟରେ କୌଣସି ବ୍ୟାଘାତ ଆସୁନାହିଁ। ତେଣୁ ସମସ୍ତ ସେବାସୀମାନେ ଏଠି ଉପସ୍ଥିତ ରହି ଅପେକ୍ଷା କରି ଯଦି ଅଧିକ 4-5 ଫୁଟ ପାଣି ବଢ଼େ, ତାହେଲେ ମାଆଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ସମସ୍ତେ ଭାବିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କିଛି ସେସବୁ ଉପୁଜି ନାହିଁ। ମାଆଙ୍କର ଆଜି ଗାୟତ୍ରୀ ବେଶ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କର ଏହି ସୁନାବେଶ ଦର୍ଶନ କରିବା ପାଇଁ ଆସୁଛନ୍ତି। ସମସ୍ତଙ୍କ ପାଇଁ ବ୍ୟାରିକେଡ଼ ସୁବିଧା ହେଇଛି। ବ୍ୟାରିକେଡ଼ରେ ଆସି ଆରାମରେ ଦର୍ଶନ କରି ମାଆଙ୍କର ଏଇ ଯେଉଁ ଗାୟତ୍ରୀ ବେଶ ହେଉ, ବଗଳାମୁଖୀ ବେଶ ହେଉ, ସବୁ ବେଶ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆରାମରେ ଏଠୁ ମାଆଙ୍କର ସାନ୍ନିଧ୍ୟ ଲାଭ କରି ଫେରୁଛନ୍ତି।